Good evening everyone. ନବମ ଶ୍ରେଣୀର ଯେଉଁ ଶେଷ ଏକାଙ୍କିକାଟି ରହିଛି, ଏକାଙ୍କିକାଟିର ଶୀର୍ଷକ ରହିଛି ଦଳବେହେରା ଏବଂ ଦଳବେହେରା ଶୀର୍ଷକ ରହିଛି। ଦଳବେହେରା ହେଉଛନ୍ତି ସଂଗ୍ରାମ, ଭାରତୀୟ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହର ଜଣେ ପ୍ରମୁଖ ନେତା। ଓଡ଼ିଶାରେ ଯେଉଁ ଗଡ଼ଜାତ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବିଭିନ୍ନ ରାଜ୍ୟର ବିଭିନ୍ନ ଯେଉଁ ଛୋଟ ଛୋଟ ସାମ୍ରାଜ୍ୟ ରହିଥିଲା, ସେମାନେ ସମସ୍ତେ ଗଢ଼ି ଉଠିଥିଲେ। ସମସ୍ତେ ସମ୍ମିଳିତ ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ତ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ତାର ତୁଙ୍ଗ ଧରିଥିଲେ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଦଳବେହେରା, ଚାଖି ଖୁଣ୍ଟିଆ, ବୀର ସୁରେନ୍ଦ୍ର ସାଏ, ଚକରା ବିଷୋଇ, ଏମାନେ ସମସ୍ତେ ସେଥିରେ ଭାଗ ନେଇଥିଲେ। ତ ସେଇ ଦଳବେହେରାଙ୍କର ଯେଉଁ ଅପୂର୍ବ କୃତି ରହିଛି, ତାଙ୍କର ଯେଉଁ ଜଣେ କାଳଜୟୀ ପୁରୁଷ ଭାବରେ ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ରହିଛି, ତାକୁ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ନାଟ୍ୟଶ୍ରୀ ବା ନାଟ୍ୟକାର କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଯିଏକି ଅନେକ କାବ୍ୟ ପୁସ୍ତକ ଲେଖିଛନ୍ତି। ସେଇମାନେ କିନ୍ତୁ ତା ନାଟକୀୟ ଭାବରେ ଜଣେ ବିଶିଷ୍ଟ ନାଟ୍ୟକାର ଭାବରେ ସେ ଓଡ଼ିଶାରେ ଜଣାଶୁଣା। ଅନେକ ନାଟକ ସେ ଲେଖିଛନ୍ତି। ଏଇ ଯେଉଁ ନାଟକ, ଏଇ ନାଟକରେ ଦଳବେହେରାଙ୍କର ଜୀବନୀ ବିଷୟରେ ବର୍ଣ୍ଣିତ ହେଇଛି। ତ ଖୋର୍ଦ୍ଧାର ଗଡ଼ ରହିଛି, ମାଣିତ୍ରୀ ଗାଁ ରହିଛି। ମାଣିତ୍ରୀ ଗଡ଼, ଯେଉଁ ମାଣିତ୍ରୀ ଗାଁର ଜମିଦାର ହେଉଛନ୍ତି ଦଳବେହେରା। ତାଙ୍କ ପାଖରେ ଟଙ୍କା, ମାନେ ଟଙ୍କା, ସୁନା, ଚାଉଳର କିଛି ବି ଅଭାବ ନାହିଁ। କେବଳ ସେ ଜଣେ ସ୍ୱାଧୀନଚେତା ମଣିଷ। ତ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛନ୍ତି। ତାଙ୍କରି ନେତୃତ୍ୱରେ, ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ମାର୍ଗଦର୍ଶନରେ ଶହ ଶହ ଲୋକ ତାଙ୍କ ମାନେ ସେମାନେ କ'ଣ କରିଛନ୍ତି, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତ ମାଣିତ୍ରୀ ଗଡ଼କୁ ଯେତେ ବି ରାସ୍ତା ରହିଛି, ସବୁ ରାସ୍ତାରେ କ'ଣ କରିଛନ୍ତି ଲୋକମାନେ, ତାଙ୍କରି ନିର୍ଦ୍ଦେଶରେ ପାହାଡ଼ ଠିଆ କରିଛନ୍ତି, ପଥର ପକାଇ ପାହାଡ଼ ଠିଆ କରିଛନ୍ତି। ଫଳରେ କେହି ବି ଦେଶ ଭିତରକୁ ପଶିପାରି, ମାନେ ଗଡ଼ ଭିତରକୁ ପଶିପାରି ନାହାନ୍ତି। ଏବଂ ଏହି ପରିସ୍ଥିତିରେ ଇଂରେଜ ସରକାର ମୁଣ୍ଡ ନୁଆଇଛନ୍ତି। ସେ ବହୁତ ଚେଷ୍ଟା କରିଛନ୍ତି ଦଳବେହେରାଙ୍କୁ ଖୋଜିବା ପାଇଁ। ଇଏ ବହୁତ ଲୋକଙ୍କୁ ସେ ପୁରସ୍କାର ଘୋଷଣା କରିଛନ୍ତି ଯେ ଯିଏ ଦଳବେହେରାଙ୍କୁ ଖୋଜି ଆଣିବ, ତାକୁ 500 ଟଙ୍କା ପୁରସ୍କାର ଦିଆଯିବ। ଯେତେ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ବି ଫଳ ହେଇନି ଏବଂ ସମସ୍ତେ ନିରାଶ ହୋଇଛନ୍ତି। ତ ଶେଷରେ ଦଳବେହେରା ମଧ୍ୟ ସେମାନଙ୍କ ଇଂରେଜମାନଙ୍କ ହାତରେ ଧରାପଡ଼ି ନାହାନ୍ତି। କେତେବେଳେ ସନ୍ନ୍ୟାସୀ ବେଶ, କେତେବେଳେ ମୂଲିଆ ବେଶ, କେତେବେଳେ ବିଭିନ୍ନ ବେଶ ସେ ବଦଳେଇ ବଦଳେଇ ଲୋକ ଇଂରେଜମାନଙ୍କ ସାମ୍ନାରେ ରହି, ତାଙ୍କ ସମ୍ମୁଖରେ ରହି ମଧ୍ୟ ଇଂରେଜମାନେ ତାଙ୍କୁ ଚିହ୍ନି ପାରି ନାହାନ୍ତି, ଯେହେତୁ ସେମାନେ କେବେ ଦଳବେହେରାକୁ ଦେଖିନାହାନ୍ତି। ତ ଏପରି ପରିସ୍ଥିତିରେ ସେ କ'ଣ ସବୁ ତାଙ୍କର କୃତି ରହିଛି, ସେଇଟା ବର୍ଣ୍ଣିତ ହୋଇଛି ନାଟକଟିରେ। ଆମେ ଆଲୋଚନା କରିଥିଲା କିପରି ଭାବରେ ଦଳବେହେରାକୁ ଖୋଜିବା ପାଇଁ ଦୁଇ ଜଣ ହାବିଲଦାର ସେମାନେ ଆସି ଜଙ୍ଗଲରେ ସେମାନେ ପଡ଼ି ରହିଛନ୍ତି, କିନ୍ତୁ କେହି ବି ତାଙ୍କୁ ଖୋଜି ପାରି ନାହାନ୍ତି। ଶେଷରେ କ'ଣ ହେଇଛି, ଗୋଟେ ନାଉରୀ ଯିଏକି ତା ପାଖରେ ତା ଡଙ୍ଗାଟା ବନ୍ୟା ବାତ୍ୟାରେ ଉଡ଼ି, ମାନେ ଭାସି ଯାଇଛି। ନାଉରୀ ପାଖରେ କିଛି ବି ନାହିଁ, ତା ପାଖରେ ସମ୍ବଳ ବୋଲି କିଛି ନାହିଁ। ସିଏ ଆସିଛି ଦଳବେହେରାକୁ ସାହାଯ୍ୟ ମାଗିବା ପାଇଁ। ସେ ତ କେବେ ବି ଦଳବେହେରାକୁ ଦେଖିନି, କିନ୍ତୁ ସେ ଆସିଛି। ଯେତେବେଳେ ସେ ଜଙ୍ଗଲକୁ ଆସିଛି, ସେତେବେଳେ ଦଳବେହେରା ତାକୁ ପଚାରିଛନ୍ତି, ତୁ କିଏ, ତୁ କ'ଣ ପାଇଁ ଆସିଛୁ ମାଣିତ୍ରୀଗଡ଼କୁ, ତୁ କ'ଣ ପାଇଁ ଯାଉଛୁ? ତ ନାଉରୀଟି କହିଛି, ମୋ ଡଙ୍ଗାଟା ଭାସି ଯାଇଛି, ମୋ ପାଖରେ ସମ୍ବଳ ବୋଲି କିଛି ନାହିଁ, ମୋର ପରିବାର ଚଳିବ କିପରି? ସେଥିପାଇଁ ମୁଁ ଦଳବେହେରାଙ୍କ ପାଖକୁ ଯାଉଛି କିଛି ଯେଉଁ ସାହାଯ୍ୟ ପାଇଁ, ଆର୍ଥିକ ସାହାଯ୍ୟ ପାଇଁ। ସେତେବେଳେ ଦଳବେହେରା ତାକୁ କହିଛନ୍ତି, ଠିକ୍ ଅଛି, ତୁ ଯଦି ଯିବାକୁ ଚାହୁଁଛୁ, ତୋ ପାଖରେ ଯଦି ଟଙ୍କା ନାହିଁ, ମୁଁ ତୋ ପାଖକୁ ତୋତେ ଗୋଟିଏ ଜାଗାକୁ ନେଇଯିବି। ସେ ଜାଗାକୁ ଗଲା ପରେ ତୋତେ ଟଙ୍କା ମିଳିବ ଏବଂ ତୁ ଆରାମରେ ତୋ ଘର, ନିଜର ଘର ଗୁଜୁରାଣ ମେଣ୍ଟାଇ ପାରିବୁ। ତାପରେ ଯେଉଁ ଦୃଶ୍ୟ ରହିଛି, ସେଇଟା ଆମେ ଆଲୋଚନା କରିବା, କିପରି ଭାବରେ ଦଳବେହେରା ସେ ନିଜର ଅପୂର୍ବ ସାହସ ଓ ତ୍ୟାଗ ପ୍ରଦର୍ଶନ କରିଛନ୍ତି। ସେ କ'ଣ କରିଛନ୍ତି, ଗୋଟିଏ ନାଉରୀର ଜୀବନ ବଞ୍ଚିବା ପାଇଁ, ତା'ର ଘର ପ୍ରତିପୋଷଣ କରିବା ପାଇଁ, ତାକୁ ଟଙ୍କା ଯୋଗାଇବା ପାଇଁ ନିଜ ଜୀବନର ବଳିଦାନ ଦେଇଛନ୍ତି। ସିଏ କ'ଣ କରିଛନ୍ତି, ସେଇ ନାଉରୀ ନେଇକି ଯାଇଛନ୍ତି, ପହଞ୍ଚିଛନ୍ତି ଖୋର୍ଦ୍ଧାର କଚେରୀରେ। ଖୋର୍ଦ୍ଧାରେ କଚେରୀରେ ପହଞ୍ଚିଲା ପରେ ନାୟବ ସାହେବକୁ, ନାୟବ ସାହେବ ମାନେ ଯିଏକି ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ସାହେବ ଯିଏ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ସହକର୍ମୀ।
ତାଙ୍କୁ ସେ ଗାଳି କରୁଛନ୍ତି, କ'ଣ ପାଇଁ ତୁମେ ଦଳବେହେରାକୁ ଖୋଜି ପାରୁନ, ଗୋଟିଏ ମଣିଷକୁ ତୁମେ ଧରିପାରୁନ, ଏତେ ପୁରସ୍କାର ଦେଲା ସତ୍ତ୍ୱେ ତୁମେ ଧରିପାରୁନ, ଉପରୁ ମଧ୍ୟ ତାଗିଦ ମିଳୁଛି ଯେ ତୁମେ କ'ଣ ପାଇଁ ଦଳବେହେରାକୁ ଧରିପାରୁନ। ତ ସେଇ ପରିସ୍ଥିତିରେ ସାହେବ ଯେଉଁ ନାୟବ ସାହେବ କହୁଛନ୍ତି, ଆମେ ତ ବହୁତ ପ୍ରକାର ଚେଷ୍ଟା କରିଛୁ କିନ୍ତୁ ଦଳବେହେରାକୁ ଧରିପାରୁନୁ। ସେ ବହୁତ ଚତୁର, କେତେବେଳେ କେଉଁଠି ରହୁଛି, କ'ଣ ବେଶ ନେଉଛି, ଆମେ କିଛି ବି ଜାଣିପାରୁନୁ। ସେତେବେଳେ ଦଳବେହେରା ସେ ନାଉରୀକୁ ଧରି ପହଞ୍ଚିଛନ୍ତି ସେ ଖୋର୍ଦ୍ଧାର କଚେରୀରେ। ତାପରେ ସାହେବ ତାଙ୍କୁ ପଚାରିଛନ୍ତି, କିଏ ତୁମେ? ଦଳବେହେରାକୁ ପଚାରିଛନ୍ତି, ତୁମେ କିଏ? ଦଳବେହେରାକୁ ଯେହେତୁ ସେ ଚିହ୍ନି ପାରିନାହାନ୍ତି, ଦଳବେହେରା ଗୋଟେ ବାବାଜୀ ବେଶରେ ଯାଇଛନ୍ତି, ତାଙ୍କୁ ଜାଣିପାରିନାହାନ୍ତି। ତାପରେ ଦଳବେହେରା କହିଛନ୍ତି, ମୁଁ ଏଇ ରାଜ୍ୟର ଜଣେ ପ୍ରଜା। ସାହେବ, ତୁମେ ଜଣେ ସାଧୁ ବାବାଜୀ, ତୁମର କ'ଣ କହିବାର ଅଛି କୁହ। ଆଚ୍ଛା କହ। ଦଳବେହେରା କହିଛନ୍ତି, ଏ ଜଣେ ନାଉରୀ, ବିଚରା ବଡ଼ ଗରିବ, ଖଣ୍ଡିଏ ଛୋଟିଆ ନାଁ ଥିଲା ତାର, ତାକୁ ଚଳେଇ କିଛି ସେ ପାଉଥିଲା, କିନ୍ତୁ ନଈ ବଢ଼ି ପାଣିରେ ନାଁ ଖଣ୍ଡିକ କୁଆଡ଼େ ଭାସି ଯାଇଛି। ତ ସାହେବ କହିଲେ, ତେବେ ଆମେ କ'ଣ କରିବୁ? ତାର ନାଁ ଭାସିଛି, ସେ ଯାଇକି ଖୋଜୁ। ତ ସାହେବ କହିଲେ, ଯଦି ତାର ନାଁ ଭାସି ଯାଇଛି, ତା ପାଖରେ ରୋଜଗାରର କୌଣସି ପନ୍ଥା ନାହିଁ, ତେବେ ଆମେ ସେଥିପାଇଁ କ'ଣ କରିପାରିବୁ? ତା କଥା ସେ ନିଜେ ବୁଝିବ, କ'ଣ ପାଇଁ ଆମେ ତା କଥା ବୁଝିବୁ? ସେତିକିବେଳେ ଦଳବେହେରା କହୁଛନ୍ତି, ଶୁଣନ୍ତୁ ଆଗେ ମୋ କଥା। ଆଉ କ'ଣ କହୁଛ? ଗରିବ ତ ରାଜ୍ୟରେ ଏପରି ଅନେକ ଅଛନ୍ତି। କମ୍ପାନୀ ବାହାଦୁର କ'ଣ ସମସ୍ତଙ୍କର ଖାଇବା ପିଇବା ଧର୍ମଶାଳା ଖୋଲିଦେବେ? ମୁଁ ତା କହୁନାହିଁ ସାହେବ, ଏଇ ଗରିବଟିର ଘରଦ୍ୱାର ବି ନାହିଁ। ତା ବୋଲି କ'ଣ କମ୍ପାନୀ ତାର ଘରଦ୍ୱାର ତୋଳିଦେବେ? ତୁମେ ତ ସାଧୁ ଲୋକ, ତୁମେ କ'ଣ ସେଥିରୁ କ'ଣ ମିଳିବ? ସାହେବ କହୁଛନ୍ତି, ଯଦି ସେ ଗରିବ, ତା ପାଖରେ ଘରଦ୍ୱାର ନାହିଁ, କିଛି ଜୀବିକା ଅର୍ଜନର ପନ୍ଥା ନାହିଁ, ତେବେ କମ୍ପାନୀ କ'ଣ କରିପାରିବ? କମ୍ପାନୀ ତା ପାଇଁ କ'ଣ ଘରଦ୍ୱାର ତୋଳିଦେବ? ଦଳବେହେରା କହୁଛନ୍ତି, କଥାଟା ଶୁଣନ୍ତୁ, ଏ ଲୋକଟି ଆଉ କିଛି ଆଶ୍ରୟ ପାଇଁ ମାଣିତ୍ରୀ ଯାଉଥିଲା। ଦଳବେହେରା କହିଛନ୍ତି, ଯଦି ମାଣିତ୍ରୀର ନାଁ ନ ଧରିବେ, ଦଳବେହେରାର ନାଁ ନ ଧରିବେ, ତେବେ କମ୍ପାନୀ ସାହେବ କେବେ ବି ତାଙ୍କୁ ସାହାଯ୍ୟ କରିବ ନାହିଁ କିମ୍ବା ସେ କେବେ ବି ତାଙ୍କୁ ପାଖକୁ ପୁରାଇ ଦେବ ନାହିଁ। ସେଥିପାଇଁ ସେ ଜାଣିଶୁଣି କହିଛନ୍ତି ଯେ ଏ ଲୋକଟା ମାଣିତ୍ରୀ ଗଡ଼କୁ ଯାଉଥିଲା, ମୁଁ ତାକୁ ଦେଖିଲି, ମୁଁ ତାକୁ ନେଇକି ଆସିଛି। ଆଚ୍ଛା ଆଚ୍ଛା, ତାପରେ ସେ ବଦମାସ ଦଳବେହେରାକୁ ଦେଖିଛି ଏ ଲୋକ? ନା, ଏ ଲୋକ ମାଣିତ୍ରୀ ଯାଉଥିଲା, ବାଟ ନ ପାଇ ମୋତେ ପଚାରିଲା। କାହିଁକି ଯାଉଥିଲା ମାଣିତ୍ରୀ? ଚମକି ମେଳି କରିବାକୁ। ମାଣିତ୍ରୀ ଦଳବେହେରା ରାଜ୍ୟରେ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ଦିଅନ୍ତି ବୋଲି ସେ ଶୁଣିଛି, ତେଣୁ ଯାଉଥିଲା ଦଳବେହେରାଙ୍କ ପାଖକୁ। ତ ଦଳବେହେରା କହିଛନ୍ତି, ଇଏ ମାଣିତ୍ରୀ ଗଡ଼କୁ ଯାଉଥିଲା ଦଳବେହେରାଙ୍କ ପାଖରୁ କିଛି ସାହାଯ୍ୟ ପାଇବା ପାଇଁ। ସାହେବ କହିଲେ, ଦଳବେହେରା, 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 ସମସ୍ତେ ତାରି କଥା କହୁଛ, କେହି ଧରେଇ ଦେଇ ପାରୁନାହଁ। 500 ଟଙ୍କା, 500 ଟଙ୍କା କମ୍ପାନୀ ବାହାଦୁର ପୁରସ୍କାର ଦେବେ। ନାଉରୀ ଦଳବେହେରାକୁ ଧରି ଆଣୁ, ପୁରସ୍କାର ପାଇବ। ସାହେବ କ'ଣ ସତରେ ପୁରସ୍କାର ଦେବେ? ସାହେବଙ୍କର ଏକଥା କ'ଣ ସତ? ସାହେବ କହୁଛନ୍ତି, ହଁ ହଁ ହଜୁର, ହଁ ହଁ ଜରୁର। ତେବେ ନାଉରୀକୁ ପୁରସ୍କାର ଦିଅନ୍ତୁ, ସେ ଦଳବେହେରାକୁ ଧରି ଆଣିଛି। ଦଳବେହେରା କହିଛନ୍ତି, ଏ ନାଉରୀକୁ ଆପଣ ପୁରସ୍କାର ଦିଅନ୍ତୁ, ସେ ଦଳବେହେରାକୁ ଧରି ଆଣିଛି। ସାହେବ କହିଲେ, ଏ ନାଉରୀ ଧରି ଆଣିଛି ଦଳବେହେରାକୁ, ସିଂହକୁ ବାନ୍ଧି ପାରିଛି ଏ ଲୋକ, କାହିଁ ସେ ଦଳବେହେରା? ଦଳବେହେରା କହୁଛନ୍ତି, ଆପଣ ପୁରସ୍କାର ଟଙ୍କା ଏଠିକୁ ଆଣନ୍ତୁ, ମୁଁ କହିଦେବି। ସାହେବ କହିଲେ, ନାୟକ ବାବୁକୁ ତୁମେ 500 ଟଙ୍କା ମାଲଖାନାରୁ ଆଣ। ନାୟକ କହିଲେ, ଠିକ୍ ଅଛି ହଜୁର, କହିକି ସେ ଗରିବ ନାଉରୀକୁ 500 ଟଙ୍କା ଦେଇଦେବେ ସାହେବ, ସେ ଦଳବେହେରାକୁ ଧରି ଆଣିଛି। କାହିଁ ସେ ଦଳବେହେରା? ଆପଣଙ୍କ ଆଗରେ ସାହେବ, ମୁଁ ସେହି ଗଡ଼ମାଣିତ୍ରୀର ଦଳବେହେରା, ଯାହା ମୁଣ୍ଡ ବଦଳରେ ଆପଣ 500 ଟଙ୍କା ଦେବାକୁ କହିଛନ୍ତି, ସେହି ମୁଁ ଦଳବେହେରା। ଦଳବେହେରାଙ୍କ ହାର କହି, ତୁମେ ସେଇ ଦଳବେହେରା? ଏଡ଼େ ମହତ୍ ତୁମେ? ନାୟବ ଟଙ୍କା ଆଣି ପହଞ୍ଚିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ନାଉରୀ ଦଳବେହେରାଙ୍କ ଗୋଡ଼ ତଳେ ପଡ଼ିଗଲା, ତା ଆଖିରୁ ଲୁହ ଝର ଝର ହୋଇ ବହୁଛି। ତ ସାହେବ ବି ସେ ବି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେ ତମେ ପ୍ରକୃତରେ ଏତେ ମହାନ, ଗୋଟେ ସାମାନ୍ୟ ନାଉରୀର ସାହାଯ୍ୟ କରିବାକୁ ଯାଇ ତମେ ନିଜ ଜୀବନକୁ ତମେ ମାନେ ବିକିଦେଲ, ନିଜ ଜୀବନକୁ ତମେ ବିପଦରେ ପକେଇଲ, ତ ତମେ ଏତେ ମହାନ। ସେ ସେତେବେଳେ ଦଳବେହେରା କହିଛନ୍ତି, ହଁ, ମୁଁ ନିଶ୍ଚିତ ଭାବରେ ତାର ସାହାଯ୍ୟ କରିବି, ଯେହେତୁ ସେ ମୋର ପ୍ରଜା। ତାପରେ ନାଉରୀ କହିଛି, ସାଆନ୍ତ, ଆପଣ ଏପରି ଆପଣ କ'ଣ ପାଇଁ କଲେ? ମୋର ଟଙ୍କା ଦରକାର ନାହିଁ, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହଉ। ନାଉରୀଟି କହିଛି ଯେ ସବୁଦିନ ପାଇଁ ନାଉରୀ ଜାତିରେ କଳଙ୍କ ଲାଗିଲା, ନାଉରୀ ଜାତିର ମଥାରେ କଳଙ୍କ ଲାଗିଲା ଯେ ଗୋଟେ ନାଉରୀ ଦଳବେହେରାକୁ ସେ ଇଂରେଜମାନଙ୍କ ହାତରେ ଧରେଇ ଦେଇଥିଲା। ତ ମୋ ଜାତି ଗରିବ ନ ହଉ, ମୁଁ ପଛେ ଗରିବ ହୋଇ ରହିବି, ମୋ ଜାତିର ମଥାରେ କେବେ କଳଙ୍କ ନ ଲାଗୁ, ଯେ ସେଥିପାଇଁ ସେ ଅନୁରୋଧ କରିଛି ଦଳବେହେରା। କିନ୍ତୁ ଦଳବେହେରା ତା କଥା ମାନିନାହାନ୍ତି। ସେ ତାଙ୍କ ପ୍ରତିବଦଳରେ, ତାଙ୍କର ଗିର ପ୍ରତିବଦଳରେ 500 ଟଙ୍କା ସେ ନାଉରୀକୁ ଦେଇଛନ୍ତି ଏବଂ ନାଉରୀ ତା ଜୀବନର ପ୍ରତିପୋଷଣ କରିଛି। ଏପରି ଭାବରେ ଦଳବେହେରାଙ୍କର ଯେଉଁ ମହନୀୟତା, ତାଙ୍କର ଯେଉଁ ଅପୂର୍ବ ସାହସ, ତ୍ୟାଗ ଓ ପରାକ୍ରମ, ତାହା ଏଇ ନାଟକଟିରେ ପ୍ରଦର୍ଶିତ ହୋଇଛି, ଯେଉଁଟା ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।